ଲକ୍ଷାଧିକ କାଠ ଚୋରାଚାଲାଣ ହେଉଥିବା ବେଳେ ମଝି ରାସ୍ତାରେ ମାଡ଼ି ବସିଛି ବନ ବିଭାଗ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ ଶାଗୁଆନ କାଠ ଜବତ ହୋଇଛି। କାଠ ବୋଝେଇ ଗାଡ଼ିକୁ ବନ ବିଭାଗ ଜବତ କରିଥିବା ବେଳେ ଫେରାର ହୋଇଯାଇଛନ୍ତି ଡ୍ରାଇଭର। ଉଦଳା ବନ ବିଭାଗ ସ୍ଥାନୀୟ ଦୁଗୁଦା ଗ୍ରାମ ନିକଟରେ ଚଢ଼ାଉ କରିଥିବା ବେଳେ ଚୋରା ଚାଲାଣ ହେଉଥିବା ଟାଟା ଏସି ଗାଡ଼ିକୁ ଜବତ କରିଛି। ବନ ବିଭାଗକୁ ଦେଖି ଗାଡ଼ିରେ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ବନ ବିଭାଗ କେବଳ କାଠ ଭର୍ତ୍ତି ଗାଡ଼ିକୁ ଜବତ କରିଛି। ଜବତ ଟାଟା ଏସି ଗାଡ଼ିରେ 50 ପିସ୍ ମୂଲ୍ୟବାନ ଶାଗୁଆନ କାଠ ରହିଥିବା ବେଳେ ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କହିଛି ବନ ବିଭାଗ। କୁଣ୍ଡାବାଇ ଅଞ୍ଚଳରୁ ଉଦଳା ଅଞ୍ଚଳକୁ ଆସୁଥିବା ବେଳେ ଖବର ପାଇ ବନ ବିଭାଗ ଉକ୍ତ ଗାଡ଼ିକୁ ଜବତ କରିଛି। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।